ଦିଲ୍ଲୀ, ମହାରାଷ୍ଟ୍ରରେ କମୁଛି କରୋନା। କେରଳରେ ସ୍ଥିତି ସଙ୍ଗୀନ, 50,000 ଉପରେ ଦୈନିକ ମାମଲା। ରବିବାର ତାଲାବନ୍ଦ ଭଳି କଟକଣା ଜାରି କଲେ ରାଜ୍ୟ ସରକାର। ସେପଟେ କର୍ଣ୍ଣାଟକରେ ସୋମବାରଠାରୁ ହଟିବ ନାଇଟ୍ କର୍ଫ୍ୟୁ, ଖୋଲିବ ସ୍କୁଲ କଲେଜ। ଆମେରିକାରେ ଡେଲ୍ଟାକୁ ବଳିଗଲା ଓମିକ୍ରନ୍ ମୃତ୍ୟୁ। ଦେଶରେ ସାପ୍ତାହିକ ହାରାହାରି ମୃତ୍ୟୁହାର କ୍ରମାଗତ ବୃଦ୍ଧି। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ଜନସ୍ୱାସ୍ଥ୍ୟ ପ୍ରଫେସରଙ୍କ ଆକଳନ, ଓମିକ୍ରନ୍ ଯୋଗୁଁ ଯିବ 1 ନିୟୁତରୁ ଅଧିକ ଜୀବନ। ଜାମ୍ମୁ କାଶ୍ମୀରର ପୁଲୱାମା ଓ ବଡ଼ଗାଁରେ ଏନକାଉଣ୍ଟର। ଜୈଶ ଏ ମହମ୍ମଦର କମାଣ୍ଡର ଜଣେ ପାକିସ୍ତାନୀ ଆତଙ୍କବାଦୀ ସମେତ 5 ନିହତ। 12 ଘଣ୍ଟାର ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଲା ବଡ଼ ସଫଳତା। ସୁରଟରେ ଓଡ଼ିଆ ଯୁବକଙ୍କ ମହତ୍ ଦାନ। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରି 5 ବ୍ୟକ୍ତିଙ୍କୁ ନୂଆ ଜୀବନ ଦେଲେ ଗଞ୍ଜାମ ବେଲଗୁଣ୍ଠାର ସୁଶୀଲ ସାହୁ। ଚିକିତ୍ସାଧୀନ ଅବସ୍ଥାରେ ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ ନିଷ୍ପତ୍ତି ନେଇଥିଲେ ପରିବାର। ବଲାଙ୍ଗୀରରେ ଫ୍ୟାମିଲି ଫାଇଟ୍। ପଞ୍ଚାୟତ ନିର୍ବାଚନରେ ପରସ୍ପର ବିରୋଧରେ ଲଢ଼ୁଛନ୍ତି ନରସିଂହ ମିଶ୍ରଙ୍କ ପରିବାର। ଭାଇ ବିରୋଧରେ ଭାଇ, ଯା ବିରୋଧରେ ଯା ହୋଇଛନ୍ତି ପ୍ରାର୍ଥୀ। ପୁଣି ତେଜିଲା ପେଗାସସ୍ ପ୍ରସଙ୍ଗ। 2017ରେ ଇସ୍ରାଏଲଠାରୁ ଅସ୍ତ୍ରଶସ୍ତ୍ର ସହ ପେଗାସସ୍ ସ୍ପାଇୱେୟାର କିଣିଥିଲେ ଭାରତ ସରକାର। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ପରେ ମୋଦି ସରକାରଙ୍କୁ ଘେରିଲେ ବିରୋଧୀ। ରାହୁଲ କହିଲେ, ଦେଶଦ୍ରୋହ କରିଛନ୍ତି ମୋଦି ସରକାର। ଦୀଘା ସମୁଦ୍ର କୂଳରେ ମାଛ ମାରି ବଦଳିଗଲା ମତ୍ସ୍ୟଜୀବୀଙ୍କ ଭାଗ୍ୟ। ଦୁର୍ଲଭ ତେଲିଆ ଭୋଳା ମାଛ ଧରି କୋଟିପତି ବନିଲେ ଦୁଇ ଧୀବର। 121ଟି ତେଲିଆ ଭୋଳା ମାଛ 2 କୋଟି ଟଙ୍କାରେ ନିଲାମ। ଏବଂ ଆଜି ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ବାପୁଙ୍କ ସମାଧିପୀଠ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ 3 ସେନା ମୁଖ୍ୟ। 1948 ଆଜିର ଦିନରେ ଜାତିର ପିତାଙ୍କୁ କରାଯାଇଥିଲା ହତ୍ୟା।